ବୁର୍ଲାସ୍ଥିତ ଭୀମସାରକୁ ୧୧,୨୨,୦୦୦ ଟଙ୍କା ଫାଇନ କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ଭୀମସାର ମାନଦଣ୍ଡ ପୂରଣ କରୁନଥିବାରୁ ଏହି ଫାଇନ କରାଯାଇଛି। ଭୀମସାର ବର୍ଜ୍ୟବସ୍ତୁ ପରିଚାଳନାର ସ୍ଥିତି ପରଖିବା ପାଇଁ ବିଗତ ଦିନରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ପରିଦର୍ଶନ କରିବା ସମୟରେ ସବୁକିଛି ଠିକ୍ ନଥିବା ଦେଖିବା ପାଇଁ ପାଇଥିଲେ। ଫଳରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସହିତ ବର୍ଜ୍ୟବସ୍ତୁ ପରିଚାଳନାର ମାନଦଣ୍ଡ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଭୀମସାର ତାହା ପୂରଣ ନ କରିବାରୁ ୧୧,୨୨,୦୦୦ ଟଙ୍କା ଫାଇନ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ରହୁଛନ୍ତି। ଗୁଣମଣି, ଭୀମସାର ଏତେ ବେପରୁଆ ଭାବ କ'ଣ ପାଇଁ? କାହିଁକି ନା ପୂର୍ବରୁ ବି ଆସିଲେ ଟିମ୍, ଦେଖିକି ଗଲେ, ସବୁକିଛି ଠିକ୍ ନାହିଁ ବୋଲି କହିଲେ, ତା ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଦେଲେ ବା ଯାହା ଆଡଭାଇସ୍ କରିଲେ ତାକୁ ବି ଭୀମସାର ଶୁଣିଲା ନାହିଁ। ତେଣୁ ୧୧,୨୨,୦୦୦ ଟଙ୍କାର ଫାଇନ୍ ବି ଯଥେଷ୍ଟ ହେବ ନା ଆକୁ ବି ଦେଇସାରିଲା ପରେ ମଧ୍ୟ ଭୀମସାର ତାର ଆଟିଟ୍ୟୁଡ୍ରେ ବା ତାର ଯେଉଁ ବ୍ୟବହାର ରହୁଛି, ତାର ଯେଉଁ ପ୍ରକାର ଆଭିମୁଖ୍ୟ ରହୁଛି, ସେଥିରେ କୌଣସି ପରିବର୍ତ୍ତନ କରିବ ନାହିଁ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଯାଜପୁର ଏ ତିନୋଟି ଜାଗାରେ ବର୍ତ୍ତମାନ ଏହାର ଟ୍ରିଟମେଣ୍ଟ ପ୍ଲାନ୍ ରହିଛି, ଯାହା ପ୍ରାଇଭେଟ ନର୍ସିଂ ହୋମ୍ ଗୁଡ଼ାକ ବେଡ୍ ପିଛା 23 ଟଙ୍କା ଲେଖା ଦିନକୁ ପଇଠ କରି ତାଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ ସେଠି କରିଥାନ୍ତି। ଏହା ହେଉଛି ବେସରକାରୀ ଭାବରେ। କିନ୍ତୁ ଭୀମସାର ନିଜର ସରକାରୀ ସ୍ତରରେ ନିଜସ୍ୱ ଇଏ ଟ୍ରିଟମେଣ୍ଟ ପ୍ଲାନ୍ ରଖିଛି ବା ଟ୍ରିଟମେଣ୍ଟ ତାକୁ ୱେଷ୍ଟ ମ୍ୟାନେଜମେଣ୍ଟ ଯାହାକୁ ଟ୍ରିଟମେଣ୍ଟ କହୁଛେ ବା ତାକୁ ବ୍ୟବସ୍ଥା କରିଛି, କିନ୍ତୁ ତାର ଇନସିନେଟର ଯେଉଁଟା ଲାଗେ ତା କାର୍ଯ୍ୟ କରୁନାହିଁ। ପ୍ରଥମ ଜିନିଷ ଯାହାକୁ ସିପିସିବିର ଯେଉଁ ଟିମ୍ ଆସିଥିଲେ, ଯେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯେତେବେଳେ ଟିମ୍ ଆସିଥିଲେ, ଦେଖିବାକୁ ପାଇଥିଲେ ଯେ ଇନସିନେଟର କାମ କରୁନାହିଁ, ଯାହାଫଳରେ ଭୀମସାରକୁ ତାଗିଦ କରିଥିଲେ ଏବଂ କହିଥିଲେ ଯେ ପର୍ଯ୍ୟାବରଣ ପରିବେଶ ପାଇଁ ଅତି କ୍ଷତିକାରକ, ଯାହାକୁ ଆପଣ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ନନ୍ କମ୍ପ୍ଲେନ୍ସ ପାଇଁ ଭୀମସାରକୁ ଫାଇନ୍ କରାଯାଇଛି। ଆପଣ ଜାଣିଥିବେ ଭୀମସାରରେ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଇସି ନାହିଁ ବା ଏନଭାରମେଣ୍ଟ କ୍ଲିୟରେନ୍ସ ନାହିଁ। ଅନ୍ୟପକ୍ଷରେ ଏନଭାରମେଣ୍ଟ କ୍ଲିୟରେନ୍ସ ନଥିବାରୁ କନସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ନାହିଁ, ଯାହା କ୍ଲିୟର କଟ୍ ସେଥିରେ ଲେଖା ହେଇଛି। ତେବେ ସରକାରୀ ସଂସ୍ଥାରେ ଏଭଳି ବେନିୟମ କାମ ହେବା କଥା ପ୍ରଥମ କଥା ନୁହଁ। ଦ୍ୱିତୀୟ କଥା ହେଲା ଯେ ଇଏ 11 ଲକ୍ଷ ଟଙ୍କା ଯେଉଁଟା ଫାଇନ୍ ବୁଝେଇବେ ଭୀମସାର କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ତାହା ଏ ଯେଉଁ ରାଜ୍ୟବାସୀଙ୍କର ବା ଦେଶବାସୀଙ୍କର ଝାଳବୁହା ଯେଉଁ ଅର୍ଥରୁ ଯେଉଁ ଟିକସ ସଂଗ୍ରହ ହେଉଛି, ସେ ଟିକସ ଯେତେବେଳେ ଭୀମସାରକୁ ଡେଭଲପମେଣ୍ଟ କାମ ପାଇଁ ଫେରୁଛି, ସେଇ ପଇସାରୁ ବାଧ୍ୟ ହେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଅର୍ଥ ଭରଣା କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଭୀମସାରରେ ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ଏଇ ଯେଉଁ ନିର୍ଦ୍ଦେଶକଙ୍କର କ୍ଷମତା ଆପଣ ଦେଖିଲେ ସେଠି ତାଜୁବ ହେଇଯିବେ ଆପଣ। ଏଇଥିପାଇଁ ଯେ ପୁରାପୁରି ଭାବରେ ଗୋଟେ ଅଟୋନମସ୍ ବଡି ସିନା ଭୀମସାର, କିନ୍ତୁ ପୁରା କ୍ଷମତା ନିର୍ଦ୍ଦେଶକଙ୍କୁ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଏପର୍ଯ୍ୟନ୍ତ ଭୀମସାର ଆକ୍ଟର ପରିବର୍ତ୍ତନ ହେଲା ନାହିଁ, ଯାହାଫଳରେ ଭିସୁଟ୍, ସମ୍ବଲପୁର ୟୁନିଭର୍ସିଟି ଏଭଳିଆ ତାଙ୍କ ଯେମିତି କୁଳପତିଙ୍କ ପାଖରେ ଯେଉଁ କ୍ଷମତା ଥାଏ, ଭୀମସାର ନିର୍ଦ୍ଦେଶକଙ୍କ ପାଖରେ କ୍ଷମତା ନାହିଁ। ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ପ୍ରଫେସର ଲଳିତ ମେହେର ସେଠି ଯାଇକରି ଯେତେବେଳେ ଡାଇରେକ୍ଟର ଥିଲେ, ତା ପରଠାରୁ ସେ ସେଠି ଭିଆର୍ଏସ୍ ନେବା ପରଠାରୁ ଆଉ ନୂଆ ଡାଇରେକ୍ଟର ମଧ୍ୟ ନିଯୁକ୍ତି, ସ୍ଥାୟୀ ଡାଇରେକ୍ଟର ନିଯୁକ୍ତି ହୋଇପାରିନାହାନ୍ତି। ତେବେ ଭୀମସାରେ କ'ଣ ଚାଲିଛି ଆପଣ ଦେଖନ୍ତୁ, ନା ସ୍ୱାସ୍ଥ୍ୟ ବିଭାଗ ଠିକ୍ ସେ ଗୁରୁତ୍ୱ ଦେଉଛି, ନା ଭୀମସାର ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ସେ କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭୀମସାର ଯଦି ନିଜେ ଏ କାର୍ଯ୍ୟ କରିବ, ଆମେ ଅନ୍ୟ କାହାଠୁ ଆଶା କରିବା? କାହିଁକି ନା ଯେଉଁ ଫାଇନ୍ ହେଇଛି, ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ସେ ହେଉନାହିଁ, ଇନଫେକ୍ସିୟସ୍ ଯାହା ୱେଷ୍ଟ ବାହାରୁଛି ଅନ୍ୟ ପାଇଁ କ୍ଷତିକାରକ, ଯେତେବେଳେ ତାକୁ ଇନସିନେଟରରେ ପୋଡ଼ାଯିବ ଯେଉଁ ସବୁ ଜିନିଷ ଗୁଡ଼ାକ ତାର ପାଉଁଶ କୋଉଠି ରହିବ, ଏ ତମାମ ଜିନିଷ ଭୀମସାର ପରିପାଳନ କରୁନାହିଁ। ଅନ୍ୟ ଯଦି ରାଇସ୍ ମିଲ୍ ହେଇଥାନ୍ତା।
ପ୍ରଶ୍ନ ଅନେକ, କିନ୍ତୁ ଉତ୍ତର ଦେବା ପାଇଁ ବୋଧହୁଏ କେହି ନାହାନ୍ତି। ଗୁଣମଣି, ଯାହା ଆପଣ କହୁଛନ୍ତି, କିନ୍ତୁ ଏଇ ଯେଉଁ ପ୍ରକାର ଫାଇନ୍ ବର୍ତ୍ତମାନ କରାଯାଇଛି, ଚାର୍ଜ କରାଯାଇଛି ଭୀମସାରକୁ, ତା ପରବର୍ତ୍ତୀ ସମୟରେ ବି କିଛି ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ବି ଆମର ନଜର ରହିବ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।